ବିସ୍କିଟ୍ ଆଉ ଚାହା ଏଠି ଥୋଇ ଦେଇଛି, ଆଉ ଛତୁଆ ପିଇ ସାରିଲେ ସେ ତାର ଖାଇବ ଆଉ ନା?
ହଁ।
ତାପରେ ହେଇଯିବ ଆଉ ନା?
ହଁ।
ଆଗ ପ୍ରଥମେ କିନ୍ତୁ ଭଜା ହବ ଭଲରେ ନା?
ଆଉ ଭଜା ହବ।
ତାକୁ ଆଣିଥିଲି ମାଙ୍କଡ଼ ଫାଙ୍କଡ଼ ଥିବେ କାଳେ ଜଗିବାକୁ, ତ ସିଏ ଆସିକି। ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ହେଉଛି ଶନିବାର, ଆଉ ସକାଳୁ ସକାଳୁ ବୋଉ ମୋ ପାଇଁ ବୁଟ ପିନ୍ଧିଥିଲା, ବୁଟ ଖାଉଛି। ତ ସବୁବେଳେ ତ ମୁଁ ବୁଟ ଖାଏ, ଆଉ ଖାଉଛି ଏବେ। ଆଉ ବୋଉ ଏବେ ବାହାରିଛି କୁଆଡ଼େ ଗୋଟେ। କୁଆଡ଼େ ଯିବୁ?
ଏଇ ହବ ରାଲି।
ତ ଆମ ଗାଁରେ କ'ଣ ଗୋଟେ ରାଲି ହେବ, ବୋଉ ଏଠିକି ଯିବ ଏଇନା। ସେଇ ଯୋଗୁଁ ଆଜି ଜବର ବ୍ୟସ୍ତ ବୋଉ ନା?
ହଁ।
ମୁଣ୍ଡ ହେରିକା କୁଣ୍ଡେଇକି ସବୁ ବାହାରିଲାଣି। ଆଉ ବୋଉ ତ ତାର ଯିବ। ଆଜି ତ ଭିଡ଼ିଓ ହେଇପାରିବ କି ନାହିଁ କେଜାଣି। କେତେବେଳକୁ ଆସିବୁ?
ମୁଁ ଆସିବି 11ଟା।
ଓ, 11ଟାକୁ ଆସିବ। ଆଉ ସାଙ୍ଗେ ସାଙ୍ଗେ ବୋଧେ, ତତେ କ'ଣ ଲାଗିଲା ଗୋଟେ, ସାଙ୍ଗେ ସାଙ୍ଗେ ଯାଇକି ବୋଧେ ଆସିବ ଭାରି। ଆଉ ତ ଚାଲନ୍ତୁ ତାକୁ ଖାଇଦେବା, ଖାଇସାରିକି କଥା ହେଉଛି। ତ ଏବେ ଦେଖିପାରୁଥିବେ ବୋଉ ମୋ ପାଇଁ ଛତୁଆ ଗୋଳୁଛି, ଆଉ ବୋଉ ଟିକେ ପିଇବ, ମୁଁ ଟିକେ ପିଇଦେବି ଆଉ ନା? ବୋଉ ଏବେ ବାହାରିଲାଣି ପୁରା ରେଡ଼ି ହେଇକି।
ଟିକେ ପିଇଦେବି ଛତୁଆ, ଆଉ କ'ଣ ଏଇନି ଖାଇବି?
ଭଲରେ ଗୋଳ, ତୁ ଟିକେ ପିଇବୁ, ମୁଁ ଟିକେ ପିଇଦେବି ଆଉ ସକାଳୁ ଆଉ। ତଥାପି 8ଟା ବାଜିଲାଣି। ଆସିବୁ କେତେଟାରେ ତୁ?
ଆସିବି ଭାରି 11ଟା, 11ଟା ବାଜିବ, ଏ 11:30 ହେଇଯିବ ଆଉ।
ଜଲ୍ଦି ଆସେ। ଆଉ ଆଜି ଆଉ ଗୋଟେ ଚ୍ୟାନେଲ୍ ପାଇଁ ଭିଡ଼ିଓ କରିବା।
ହଉ।
ମାନେ କ'ଣ କହିଲୁ, ଚ୍ୟାଲେଞ୍ଜ ଭିଡ଼ିଓ।
ମୁଁ ଟିକେ ଚାହା ବିସ୍କୁଟ ଖାଇବି, ତୁ ଖାଇବି?
ବୋଉ ଏଠି ଦେଖିପାରୁଥିବେ ବିସ୍କୁଟ ଥୋଇଛି, ବିସ୍କୁଟ ଆଉ ଚାହା ଏଠି ଥୋଇ ଦେଇଛି। ଆଉ ଛତୁଆ ପିଇ ସାରିଲେ ସେ ତାର ଖାଇବ ଆଉ ନା?
ହଁ।
ମାନେ ବୋଉ ଛତୁଆ ପିଇ ସାରିକି ଦେଖିପାରୁଥିବେ ଚାହା ପିଇବା ଆରମ୍ଭ କରିଦେଲାଣି। ମୋ ପାଇଁ ଟିକେ ଚାହା ରଖ।
ହୁଁ।
ଆଉ ସଇଲାଣି ଆଉ।
ଆଗରୁ କହିଲୁନି।
ମୁଁ କେମିତି ଜାଣିଲି ତୁ ସବୁ ପିଇ ସାରିଲୁଣି ବୋଲି?
ଆଗରୁ କହିଲୁନି? ମୁଁ ଚା ସବୁ ବିସ୍କୁଟ ପକେଇଦେଲି ଯୋଉ ସେ ଭେଦିଗଲା।
ହଉ, ପିଇଦେ। ଆଉ ସାଙ୍ଗମାନେ, ମୁଁ ଏବେ ଆସିଥିଲି ତୋଟାକୁ। ତ ଦେଖିପାରୁଥିବେ ବର୍ଷା ମେଘ ଦେଖିକି ଆସିଥିଲି ତୋଟାକୁ, କିନ୍ତୁ ଏବେ ହେଲାଣି ଖରା, ମେଘ ପବନ କିଛି ହେଲାନି। ଆଉ ଜଣେ ଆସିଥିଲା ମୋ ସାଙ୍ଗେ, ପୁରା ଶୋଇଛି ଦେଖିପାରୁଥିବେ ନିଦରେ। ତାକୁ ଆଣିଥିଲି ମାଙ୍କଡ଼ ଫାଙ୍କଡ଼ ଥିବେ କାଳେ ଜଗିବାକୁ, ତ ସିଏ ଆସିକି ଶୋଇଛି। ଏଇ ପୁରା ନିଦରେ ଶୋଇପଡ଼ିଛି, ଆଉ ପୁରା ନିଦରେ ଶୋଇପଡ଼ିଛି, ଯେତେ ଡାକିଲେ ଶୁଣୁନି। ଏଇ ତ ସାଙ୍ଗମାନେ, ଏବେ ରାତି ହେଇଗଲାଣି। ତ ବୋଉ ଦେଖିପାରୁଥିବେ ଅଟା କାଟୁଛି। ବୋଉ ଆଜି ଖାଇନି, ତ ସେ ଯୋଗୁଁ ଅଟା ତାକୁ ଭୋକ ହେଲାଣି ଜୋରରେ ନା?
ମୁଁ ଯାଉଛି ରୁଟି କରିବି।
ରୁଟି କରିବା ପାଇଁ ଅଟା କାଟିକି।
ଆଉ ସିମେଇ କରିବି ଏଇନେ।
ରୁଟିକି ସିମେଇ ଆଜି?
ସିମେଇ।
ଏଇଠି ତ ଆଣିକି ଥୋଇଛି, ଆଉ ସିମେଇ ପ୍ୟାକେଟ୍ ଗୋଟେ ଆଣିକି ଥୋଇଛି। ଏଇଟା କ'ଣ? ଭାରତ ପାସ୍ତା। ତ ଆଜି ରୁଟି ସିମେଇ।
ହଁ, ରୁଟି କରିଦେବି, ସିମେଇ କରିଦେବି, ଖାଇବ ଆଉ।
ବୋଉ, ତୋତେ ଭୋକ ଲାଗୁନି?
ହଁ, ଭୋକ ଲାଗିବନି ଆଉ କ'ଣ?
ବୋଉ ଆଜି ଖାଇନି ପୁରା ଆଉ।
ମୁଁ ଖାଇଥିଲି ସକାଳେ ଚାହା।
ସକାଳେ ଯାହା ଖାଇଥିଲା।
ଆଉ ତ ଯାଇଥିଲି ଇଆଡ଼େ କାମରେ ଟିକେ, ରାଲି ଥିଲା, ଯାଇଥିଲି ଯେ ଥଣ୍ଡା ଫଣ୍ଡା ପିଇଥିଲି ଆଉ।
ସେଠି ରୋଷେଇ ହେଉଥିଲା, ବୋଉ ଖାଇନି ଆଉ।
ଆଉ ରୋଷେଇ ହେଲେ କ'ଣ ହବ? ଶନିବାର ମୁଁ କ'ଣ ଖାଇଛି?
ତ ବୋଉ ସେଠି ଶନିବାର ଅରୁଆ ଭାତ ଖାଇଲାନି, ତ ଥଣ୍ଡା ଖାଲି 2 ଗ୍ଲାସ୍ ପିଇକି, ପୁଡ଼ିଆ କ'ଣ ଦିଆହେଇଥିଲା, ମାନେ କ'ଣ ବରା ପିଆଜି ହେରିକା ଘରକୁ ନେଇକି ଆସିଥିଲା, ମୁଁ ଖାଇଲି ଲାଷ୍ଟକୁ ନା?
ଆଉ ମୁଁ କ'ଣ ଏଗୁଡ଼ା ଖାଇବି? ଏଇନିକେ ଅଟା ରୁଟି କରିଦେବି, ତାପରେ
ସିମେଇ କରିବୁ। ରୁଟି ଆଗ କରିବୁ ନା ଆଗ ସିମେଇ କରିବୁ?
ନାଇଁ, ମୁଁ ଆଗ ସିମେଇ ବସେଇଦେବି, ତାପରେ ରୁଟି କରିବି।
ହଁ, ବାଗେଇ ଗୋଳ, ନହେଲେ ଏଠୁ ପାଣିଆ ହେଇଯିବ। ତୋର ଗୋଳି ଗୋଳି ଅଭ୍ୟାସ ନା, ଆମେ ଗୋଳିଲେ ପାଣିଆ ହେଇଯିବ।
ପାଣିଆ ହବ କାହିଁକି?
ଏଇଟା ଅଟା ଗୋଳିବାଟା ହେଉଛି ମେନ୍ ନା? ରୁଟି କରିବାଟା କ'ଣ ଅଧିକ କଷ୍ଟ? ଅଟା ଗୋଳିବାଟା ହେଉଛି ଅଧିକ କଷ୍ଟ। ଠିକ୍ ଭାଗ ମାପ ନ ଦେଇ ଗୋଳିଲେ।
ଏ ନାଇଁ, ଚକଟି ଦେଲେ ଠିକ୍।
ବଢ଼ିଆ ହେଇଗଲାଣି। ଆଉ ତାପରେ ଗୋଲ ଗୋଲ ଗୁଳା ହେଇକି ହବ ରୁଟି ଆଉ ନା?
ହଁ, ତାକୁ ଟିକେ ଥୋଇଦେଲେ ଚକଟିକି ଭଲ ଫୁଲିବ।
ଥୋଇଦେ ଆଉ।
ସେଥିରୁ ତାପରେ ଯାଇକି।
ତ ଏବେ ଆମର ହବ
ସିମେଇ କରିବି।
ସିମେଇ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି, ବୋଉ ଏବେ ସିମେଇ ଭାଜୁଛି। ଦେଖନ୍ତୁ, ପୁରା ତେଲ ପକେଇକି ସିମେଇ ଆଗ କ'ଣ ପ୍ରଥମେ ସିମେଇ ଭଜା ହୁଏ?
ଆଉ ସେଥିରେ ତେଜପତ୍ର ଆଉ ଜିରା ପକେଇକି ତେଲ ସିମେଇ ଭଜା ହବ। ତାପରେ ପାଣି ଦିଆ ହେଇକି ଲୁଣ ପଡ଼ିବ।
ପାଣି ଥୁଆ ହେଇଛି।
ତାପରେ ସିଝିଗଲାଠୁ କ୍ଷୀର ପଡ଼ିବ, ଚିନି ପଡ଼ିବ।
ତାପରେ ହେଇଯିବ ଆଉ ନା?
ହଁ।
ଆଗ ପ୍ରଥମେ କିନ୍ତୁ ଭଜା ହବ ଭଲରେ ନା?
ଆଉ ଭଜା ହବନି କେମିତି ସିମେଇ ହବ?
ଭଜା କ'ଣ ପାଇଁ ହୁଏ?
କଣ ପାଇଁ କଣ ଏଗୁଡ଼ା କୋଉଥିରେ ହେଇଛି? ଭଜା ନହେଲେ କଞ୍ଚା ସବୁ କେମିତି?
ଓହୋ, ମୁଡ଼ମୁଡ଼ିଆ ରହିବ ନହେଲେ ନା?
ଆଉ।
ତ ସେଇ ଯୋଗୁଁ ଆଗ ଭଜା ହୁଏ। ତ ହଉ, ଭାଜେ ଆଉ ନା କ'ଣ କହୁଛୁ?
ନାଇଁ ମ, ଭାଜିକି ପାଣି ଦେବି ଆଉ।
ତ ବୋଉ ଏବେ ଫାଇନାଲି ସିମେଇରେ ପାଣି ଦେଇଦେଇଛି, ପୁରା ପୋଖରୀ କରିଦେଇଛି ବୋଉ।
ନାଇଁ, ଇଏ ସିଝିଗଲେ
ତାପରେ ଏଠୁ ଲୁଣ ଟିକେ ଦେଇଦେଇଛି ଆଉ। ଏଇଟା କ'ଣ ସିଝିବା ପାଇଁ ପାଣି ଦିଆହେଲା ନା?
ହଁ।
ତ ସିଝିବା ପାଇଁ ପାଣି ଦିଆହେଲା, ତାପରେ ହେଇସାରିଲେ ତା ଦେହରେ କ'ଣ ପଡ଼ିବ? କ୍ଷୀର?
କ୍ଷୀର ଆଉ ଚିନି।
ଓ, ମିଠା ଲାଗିବା ପାଇଁ।
ହଁ।
ତ ପୁରା ବୋଉ ନଈ ବଡ଼ି କରିଦେଇଛି ଆଉ। ତ ଫାଇନାଲି ଏବେ ବୋଉ କ୍ଷୀର ଦଉଛି ଆଉ ତା ସାଙ୍ଗେ ଚିନି ପକେଇବ ଏବେ ଆଉ। ଏଇଟା କ'ଣ ଫୁଟଣ ନା କ'ଣ ଭାସୁଛି?
ହଁ, ଜିରା ଆଉ ତେଜପତ୍ର।
ଆଉ ଜିରା, ତେଜପତ୍ର।
ଚିନି ପକେଇଥିଲି ମୁଁ, ଆଉ ଟିକେ ନାକୁ ପକେଇଦବା।
ଚିନି ଟିକେ ଟିକେ ମିଠା ଲାଗିଲେ ଭଲ ଲାଗିବ।
ହେଇନଥିବ।
କ'ଣ ଏଇ ଯୋଉ କ'ଣ ଏଇଟା କ'ଣ ସିମେଇ?
ସିମେଇ।
ଆଉ ଏ କେତେ ସମୟ ବସିବ?
ଟିକେ ଫୁଟିଗଲେ।
କାରଣ ଭୋକ ଜୋରେ ହେଲାଣି ତ।
ହଉ।
ଫାଇନାଲି ଏବେ ବୋଉ ଦେଖିପାରୁଥିବେ, ସିମେଇ ହେରିକା ସବୁ ରେଡ଼ି କରିଦେଇଛି ଆଉ ରୁଟି ବି କରିଦେଇଛି। ରୁଟି ବାଡ଼ୁଛି, ମୋତେ ସିମେଇ ଦେଇଦେଇଛି ଆଉ ବୋଉ ତାର ସିମେଇ। ବୋଉ, ଏଥର ଖାଉନୁ, ବାଡ଼ି ତ ସାରିଲୁଣି, ତୋତେ ତ ଭୋକ ଲାଗୁଥିଲା ଜୋରେ।
ଯାଉଛି ଖାଇବା।
ବୋଉର ମୋର ଯାଉଛୁ ଖାଇଦେବୁ ଆଉ। ମୋତେ ବି ଜୋରେ ଭୋକ ଲାଗିଲାଣି, ମୋତେ ବି ଜୋରେ ଭୋକ ଲାଗିଲାଣି, ଯାଉଛୁ ଆଗ ଖାଇଦେବୁ। ଆଉ ଆଜିର ଭିଡ଼ିଓଟିକୁ ତ ଏଇଠି ରଖିଦେବୁ, ଆଉ କ'ଣ କରିବା?
ହଁ, ଆଉ ଖାଇ ତ ସାରିଲେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟୁ ତାହେଲେ ଏଇଠି ଏଣ୍ଡ କରୁଛୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରି କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
ଆଉ ରହୁଛି, ଟାଟା।